ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କର୍ଣ୍ଣାଟକ ଉପନିର୍ବାଚନରେ ଶାସକ ଜେଡିଏସ୍ କଂଗ୍ରେସ ପାସ୍, ବିଜେପି ଫେଲ୍। ତିନିଟି ଲୋକସଭା ଓ ଦୁଇଟି ବିଧାନସଭା ଆସନ ପାଇଁ ହୋଇଥିବା ଉପନିର୍ବାଚନ ଫଳାଫଳ 4-1ରେ ଜେଡିଏସ୍ କଂଗ୍ରେସ ସପକ୍ଷରେ ଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବଲାରୀ ଲୋକସଭା ଆସନ ବିଜେପି ଠାରୁ ଛଡ଼େଇ ଆଣିଛି କଂଗ୍ରେସ। କେବଳ ଶିବମୋଗା ଲୋକସଭା ଆସନ ବଜାୟ ରଖିବାରେ ସଫଳ ହୋଇଛି ବିଜେପି। ଏଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପାଙ୍କର ପୁଅ ବିଜୟୀ ହୋଇଛନ୍ତି। 2019 ପୂର୍ବରୁ ଉପନିର୍ବାଚନ ଫଳାଫଳ ଜେଡିଏସ୍ କଂଗ୍ରେସ ମେଣ୍ଟକୁ ଆହୁରି ମଜବୁତ କରିଛି।
ଏଥର ଦୀପାବଳି କର୍ଣ୍ଣାଟକର ଜେଡିଏସ୍ କଂଗ୍ରେସ ମେଣ୍ଟ ପାଇଁ ଉଜ୍ଜଳତର ହେବ। ରାଜ୍ୟର ଉପନିର୍ବାଚନରେ ମେଣ୍ଟ ସରକାରକୁ ମିଳିଛି ଦୀପାବଳି ବୋନସ। ଲୋକସଭା ଓ ବିଧାନସଭାର 5ଟି ଆସନରେ ହୋଇଥିବା ଉପନିର୍ବାଚନରେ ବାଜି ମାରିଛି ଶାସକ ମେଣ୍ଟ। ବିଜେପିକୁ ଲାଗିଛି ଶକ୍ତ ଧକ୍କା। 3 ଲୋକସଭା ଓ 2ଟି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ଗତ ସପ୍ତାହରେ ହୋଇଥିଲା ମତଦାନ। ମଙ୍ଗଳବାର ଭୋଟ ଗଣତି ହୋଇଛି। ଜେଡିଏସ୍ କଂଗ୍ରେସ ସପକ୍ଷରେ 4-1ରେ ଯାଇଛି ଫଳାଫଳ। 2019 ସାଧାରଣ ନିର୍ବାଚନ ପୂର୍ବରୁ କର୍ଣ୍ଣାଟକ ଉପନିର୍ବାଚନ ଜେଡିଏସ୍ କଂଗ୍ରେସ ମେଣ୍ଟ ପାଇଁ ପରୀକ୍ଷା ସଦୃଶ ଥିଲା।
मुझे ये लगा और लोग भी आके कह रहे थे और जो रिस्पांस दे रहे थे उससे ये लग रहा था कि निश्चित रूप से इस बार कांग्रेस को और जेडीएस जो मैत्रीकूट है इसको पूरे सीट मिलेंगे और वैसा ही लोगों ने अपना रुझान दिखाया है इस इलेक्शन में। ये गठबंधन को लोग स्वीकार करेंगे या नहीं करेंगे, ऐसा जो बीजेपी का एक उनका कहना था वो आज वो झूठा साबित हुआ।
ନିଜ ଗଡ଼ ବଲାରୀରେ ବିଜେପିକୁ ଲାଗିଛି ଶକ୍ତ ଧକ୍କା। ମାଇନିଂ ବାରୋନ ରେଡ୍ଡି ବ୍ରଦର୍ସଙ୍କ ଅଖଣ୍ଡ ପ୍ରଭାବ ଥିବା ବଲାରୀରେ ଧୂଳି ଚାଟିଛି ଗୈରିକ ପାର୍ଟି। ବିଜେପି ହାତରୁ ଏହି ଆସନ ଛଡ଼ାଇ ଆଣିଛି କଂଗ୍ରେସ। କଂଗ୍ରେସ ପ୍ରାର୍ଥୀ ଭିଏସ୍ ଉଗ୍ରପା ବିଜେପିର ଭି ଶାନ୍ତାଙ୍କୁ ପରାସ୍ତ କରିଛନ୍ତି। ଶାନ୍ତା ହେଉଛନ୍ତି ବରିଷ୍ଠ ବିଜେପି ନେତା ବି ଶ୍ରୀରାମୁଲୁଙ୍କ ଭଉଣୀ। ଏହି ବର୍ଷ ମେ ମାସରେ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ବଲାରୀ ଲୋକସଭା ଆସନରୁ ଇସ୍ତଫା ଦେଇଥିଲେ ଶ୍ରୀରାମୁଲୁ। ଶ୍ରୀରାମୁଲୁ ରେଡ୍ଡି ବ୍ରଦର୍ସଙ୍କ ସହଯୋଗୀ ଭାବେ ଜଣାଶୁଣା। ତେଣୁ କଂଗ୍ରେସ ପ୍ରାର୍ଥୀଙ୍କ ବିଜୟ ବିଜେପି ପାଇଁ ଚିନ୍ତାର କାରଣ ହେବ ନିଶ୍ଚୟ। 2004ରୁ ବଲାରୀ ବିଜେପିର ଗଡ଼ ରହିଆସିଥିଲା।
No, definitely we had to. Madhu has done his best there. Both the parties, we have done his best. But ultimately, a lot of things have been played. We have to accept the democratic results.
Shivamogga Lok Sabha ଆସନ ବଜାୟ ରଖିଛି ବିଜେପି। ଏଠାରେ ବିଜେପି ପ୍ରାର୍ଥୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପାଙ୍କ ପୁଅ ବିୱାଇ ରାଘବେନ୍ଦ୍ର ବିଜୟୀ ହୋଇଛନ୍ତି। ସେ ଜେଡିଏସ୍ର ମଧୁ ବାଙ୍ଗରପ୍ପାଙ୍କୁ 52,000 ଅଧିକ ଭୋଟରେ ହରାଇଛନ୍ତି। ମାଣ୍ଡିଆ ଲୋକସଭା ଆସନ ବଜାୟ ରଖିଛି ଜେଡିଏସ୍। ଜେଡିଏସ୍ ପ୍ରାର୍ଥୀ ଶିବରାମ ଗୌଡ଼ା ବିଜେପିର ଡକ୍ଟର ସିଦ୍ଧରମୈୟାଙ୍କୁ 3,24,000ରୁ ଅଧିକ ଭୋଟରେ ହରାଇଛନ୍ତି। ରାମନଗରର ବିଧାନସଭା ଆସନରେ ବିଜୟୀ ହୋଇଛନ୍ତି ଜେଡିଏସ୍ ପ୍ରାର୍ଥୀ ତଥା ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀଙ୍କ ପତ୍ନୀ ଅନିତା କୁମାରସ୍ୱାମୀ। ଜମାଖଣ୍ଡି ବିଧାନସଭା ଆସନରେ କଂଗ୍ରେସ ବିଜୟୀ ହୋଇଛି। କଂଗ୍ରେସ ପ୍ରାର୍ଥୀ ଆନନ୍ଦ ନ୍ୟାମାଗୌଡ଼ା ବିଜେପି ପ୍ରାର୍ଥୀଙ୍କୁ 39,000ରୁ ଅଧିକ ଭୋଟରେ ହରାଇଛନ୍ତି। ମୋଟାମୋଟି ଭାବେ ଉପନିର୍ବାଚନ ଫଳାଫଳ 4-1ରେ ଜେଡିଏସ୍ କଂଗ୍ରେସ ମେଣ୍ଟ ସପକ୍ଷରେ ଯାଇଛି। 2019 ଲୋକସଭା ନିର୍ବାଚନ ପୂର୍ବରୁ ଏହି ଫଳାଫଳ ଜେଡିଏସ୍ କଂଗ୍ରେସ ମେଣ୍ଟ ଶିବିରରେ ଖୁସିର ଲହରୀ ଆଣିଥିବା ବେଳେ ବିଜେପି ପାଇଁ ମୁଣ୍ଡ ବ୍ୟଥାର କାରଣ ନିଶ୍ଚୟ। Bureau report, news 18 Odia.
ପୁଣି ସେଇ ବିବାଦ। ଆଉ ଏହି ବିବାଦ କେରଳ ସାବରୀମାଳା ମନ୍ଦିରର କବାଟ ଖୋଲିବାକୁ ନେଇ। ଏବେ ମନ୍ଦିରରେ ଭଗବାନ ଆୟପ୍ପା ସ୍ୱାମୀଙ୍କର ଦୁଇଦିନିଆ ବିଶେଷ ପୂଜାର୍ଚ୍ଚନା ଚାଲିଛି। ଆଉ ଏଥିପାଇଁ କବାଟ ଖୋଲିବା ସହିତ ମହିଳାଙ୍କର ପ୍ରବେଶ ନେଇ ସଂଗ୍ରାମ ମଧ୍ୟ ଜାରି ରହିଛି। ପ୍ରଦର୍ଶନକାରୀ ପୁଣି ମହିଳାଙ୍କର ପ୍ରବେଶକୁ ନେଇ ବିରୋଧ କରିଛନ୍ତି, ଯେଉଁଥିରେ ବାଦ ପଡ଼ିନାହାନ୍ତି ଗଣମାଧ୍ୟମର ପ୍ରତିନିଧି। କଡ଼ା ସୁରକ୍ଷା ସତ୍ତ୍ୱେ ପ୍ରଦର୍ଶନକାରୀ ତାଙ୍କର ଜିଦ୍ରେ ଅଟଳ ରହିଛନ୍ତି।
କେରଳର ସାବରୀମାଲା ମନ୍ଦିରରେ ଭଗବାନ ଆୟାପ୍ପା ସ୍ୱାମୀଙ୍କ ମନ୍ଦିରର କବାଟ ଖୋଲିଯାଇଛି। ଆଉ କବାଟ ଖୋଲିବା ସହିତ ଯେପରି ଆଶଙ୍କା କରାଯାଉଥିଲା, ମନ୍ଦିରରେ ମହିଳାଙ୍କ ପ୍ରବେଶକୁ ନେଇ ସଂଗ୍ରାମ ଆରମ୍ଭ ହୋଇଯାଇଛି। ଆଉ ମଙ୍ଗଳବାର ରାତି କବାଟ ବନ୍ଦ ହେବା ସହିତ ହିଁ ଏହି ସଂଗ୍ରାମ ବନ୍ଦ ହେବ ବୋଲି ଆଶା କରାଯାଉଛି। ସୋମବାର ସନ୍ଧ୍ୟାରେ ମନ୍ଦିରର କବାଟ ଖୋଲିଥିଲା। ସମସ୍ତ ରୀତିନୀତି ସହିତ ଦର୍ଶନ ଓ ପୂଜା ଜାରି ରହିଛି। ଦୁଇ ଦିନିଆ ଏହି ବିଶେଷ ପୂଜାର ମଙ୍ଗଳବାର ହେଉଛି ଦ୍ୱିତୀୟ ଦିନ।
ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗିଛି, ହେଲେ ମହିଳାଙ୍କ ପ୍ରବେଶକୁ ବାଧା ଦେଉଛନ୍ତି ପ୍ରଦର୍ଶନକାରୀ। ସୂଚନା ମୁତାବକ, ରାତିରେ ଜଣେ ମହିଳା ନିଜ ପରିବାର ସହ ଦର୍ଶନ ପାଇଁ ଏଠାରେ ପହଞ୍ଚିଥିଲେ, କିନ୍ତୁ ବିରୋଧ ଯୋଗୁଁ ତାଙ୍କୁ ବିନା ଦର୍ଶନରେ ଫେରିବାକୁ ପଡ଼ିଥିଲା। ଅନ୍ୟପକ୍ଷରେ ଜଣେ ମହିଳା ନିଜ ବୟସ ପ୍ରମାଣ ଦେଖାଇବା ପରେ ହିଁ ତାଙ୍କୁ ଦର୍ଶନ ପାଇଁ ଅନୁମତି ମିଳିଥିଲା ଓ ସେ କଡ଼ା ସୁରକ୍ଷା ମଧ୍ୟରେ ପୂଜାର୍ଚ୍ଚନା କରିଥିଲେ। ମହିଳାଙ୍କ ପ୍ରବେଶକୁ ନେଇ ପ୍ରଦର୍ଶନକାରୀଙ୍କ ସହ ପୋଲିସର ସଂଘର୍ଷ ହୋଇଥିଲା। ପ୍ରଦର୍ଶନକାରୀ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ବି କରିଥିଲେ ଆକ୍ରମଣ। ମନ୍ଦିରରେ 2300ରୁ ଅଧିକ ସୁରକ୍ଷାକର୍ମୀ ମୁତୟନ କରାଯାଇଛି। ଏଥିରେ 20 ସଦସ୍ୟବାଲା କମାଣ୍ଡୋ ଟିମ୍ ଏବଂ 100 ମହିଳା ସୁରକ୍ଷାକର୍ମୀ ବି ସାମିଲ ଅଛନ୍ତି। ଏସବୁ ସତ୍ତ୍ୱେ ମନ୍ଦିରରେ 15ରୁ 50 ବୟସ ବର୍ଗର ମହିଳାଙ୍କ ପ୍ରବେଶ ସମ୍ଭବ ହୋଇପାରୁନାହିଁ। ମନ୍ଦିରରେ ବିଶେଷ ପୂଜା ଶ୍ରୀ ଚିତ୍ରା ଅତ୍ତା ତିରୁନାଲ ଚାଲିଛି। ଆଉ ମଙ୍ଗଳବାର ରାତି 10ଟାରେ ପୂଜା ଶେଷ ହେବା ସହିତ ମନ୍ଦିରର କବାଟ ବନ୍ଦ କରିଦିଆଯିବ। Bureau report, News 18 Odia.
Delhi ଏନସିଆରରେ ସମସ୍ୟା ହେଲା ଦ୍ୱିଗୁଣିତ। ଗୋଟିଏ ପଟେ ପ୍ରଦୂଷଣ ତ ଅନ୍ୟପଟେ ଟ୍ରାଫିକ୍ ଜାମ୍। ଦୀପାବଳି ଅବସରରେ ଯାହାକୁ ନେଇ ଚିନ୍ତିତ ଦିଲ୍ଲୀବାସୀ।
ଦୂର ଦୂର ପର୍ଯ୍ୟନ୍ତ ଲମ୍ବିଛି ନାଲି ଲାଇଟ୍ସ, ଜଳୁଥିବା ଲିଭୁଥିବା ଲାଲ ଲାଇଟ୍ସ। ଦୀପାବଳି ଅବସରରେ ନା ତ ଏହା ଦୀପର ଝିଲମିଲ ଆଲୋକ, ନା ଏହା କୌଣସି ପାର୍ବଣର ସାଜସଜ୍ଜା। ଏହା ହଜାର ହଜାର ଗାଡ଼ିର ପଛପାଖ ଲାଇଟ୍ସ, ଯାହାକି ଟ୍ରାଫିକ୍ ଜାମ୍ରେ ଫସି ରହିଛି। ଗାଡ଼ିଗୁଡ଼ିକର ହର୍ଣ୍ଣର ଶବ୍ଦ ଓ ପ୍ରଦୂଷଣ ସାଙ୍ଗକୁ ଦିଲ୍ଲୀ ଏନ୍ସିଆର୍ରେ ଟ୍ରାଫିକ୍ ଜାମ୍ ଦୀପାବଳିର ମଜାକୁ ଫିକା କରିଦେଇଛି। ଧନତେରସ ଅବସରରେ ଦିଲ୍ଲୀ ଏନ୍ସିଆର୍ର ଅନେକ ସ୍ଥାନରେ ଟ୍ରାଫିକ୍ ଜାମ୍। ଦିଲ୍ଲୀ ଗୁରୁଗ୍ରାମ ରୋଡରେ 6 କିଲୋମିଟର ଲମ୍ବା ଜାମ୍। ଦିଲ୍ଲୀ ଗାଜିଆବାଦ ରୋଡର ଅନେକ ସ୍ଥାନରେ ଜାମ୍ ସ୍ଥିତି। ଘରକୁ ପହଞ୍ଚିବାରେ ପ୍ରତିଦିନ ତୁଳନାରେ ଲୋକଙ୍କୁ ଲାଗିଛି 3ରୁ 4 ଘଣ୍ଟା ଅଧିକ ସମୟ।
काफ़ी देर से हम लोग इसमें लगे हुए हैं, बट हिल भी नहीं पा रहे हैं अपनी जगह से और स्टक हो चुके हैं, प्रॉपरली, प्रॉपर तरीके से स्टक है।
ଦିଲ୍ଲୀବାସୀଙ୍କ ପାଇଁ ଦୀପାବଳି ପ୍ରଦୂଷଣର ସଙ୍କଟ ସାଙ୍ଗରେ ନେଇ ଆସିଛି। ସୋମବାର ତୁଳନାରେ ମଙ୍ଗଳବାର ଦିନ ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ସାମାନ୍ୟ ଭଲ ଥିଲା, ହେଲେ ଲୋକଙ୍କ ପାଇଁ ସମସ୍ୟା କମ୍ ହୋଇନଥିଲା। ଅନେକ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 449 ପାଖାପାଖି ରେକର୍ଡ କରାଯାଇଛି। ଧୂଆଁ ଯୋଗୁଁ ବି ଏୟାର କ୍ୱାଲିଟି ଇଣ୍ଡେକ୍ସରେ ସେତେ ପରିବର୍ତ୍ତନ ଆସିନଥିଲା।
फॉग में बहुत ब्रीथिंग प्रॉब्लम होती है और आंखें बहुत जलती है पॉल्यूशन की वजह से। रात को तो ऊपर, रात के टाइम नीचे आ जाता है स्मॉग, जिसकी वजह से सुबह बहुत दिक्कत होती है।
ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ପରିବର୍ତ୍ତନ ଆଣିବା ପାଇଁ ବିକଳ୍ପ ଭାବେ କୃତ୍ରିମ ବର୍ଷା କରିବାକୁ ବିଚାର କରାଯାଉଛି। ପାଣିପାଗ ବିଭାଗ ଓ ଆଇଆଇଟି କାନପୁର ମିଳିତ ଭାବେ ଏହା ଉପରେ କାମ ଜାରି ରଖିଛନ୍ତି। 10 ନଭେମ୍ବର ପରେ ହିଁ ଏହା ଉପରେ ନିଷ୍ପତ୍ତି ନିଆଯିବା ସମ୍ଭାବନା ରହିଛି। ଚୀନ, ଆମେରିକା, ଇସ୍ରାଏଲ, ଦକ୍ଷିଣ ଆଫ୍ରିକା ଓ ଜର୍ମାନୀ ପରି ଦେଶ ଏହି ଉପାୟ ଅବଲମ୍ବନ କରିଆସୁଛନ୍ତି। ଏପରିକି ଭାରତର ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ବି ମରୁଡ଼ି ପରିସ୍ଥିତିରେ କୃତ୍ରିମ ବର୍ଷା ପରି ଉପାୟ ଅବଲମ୍ବନ କରାଯାଇସାରିଛି।
प्रोफेसर सच्चिदानंद त्रिपाठी के नेतृत्व में इस आर्टिफिशियल रेन को अंजाम दिया जाएगा और 10 नवंबर यानी कि दीपावली के बाद इस मामले को अंजाम दिया जाएगा। राजधानी दिल्ली और एनसीआर में आर्टिफिशियल रेन करवाया जाएगा। जिस तरह से वायु प्रदूषण का जो स्तर है लगातार उसमें इजाफा हो रहा है, जिसके चलते आम लोग काफ़ी तकलीफ हो रही है, खासकर सांस लेने में काफ़ी तकलीफें हो रही हैं। लिहाजा इसी बात को ध्यान में रखते हुए आर्टिफिशियल रेन करवाया जा रहा है। वीडियो जर्नलिस्ट सोनू मंडल के साथ शंकर आनंद, न्यूज़ 18 दिल्ली।
ସାତକୋଶିଆରେ ସୁନ୍ଦରୀ କାଣ୍ଡରେ ପୂର୍ଣ୍ଣଚ୍ଛେଦ। ଆଜି ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବାରେ ସଫଳ ହେଇଛି ବନ ବିଭାଗ। ସୁନ୍ଦରୀକୁ କାବୁ କରାଯିବା ପରେ ତାକୁ ସାତକୋଶିଆ ରାୟଗଡ଼ା ଏନକ୍ଲୋଜରକୁ ନିଆଯାଇଛି। ସେଠାରେ ତାକୁ 2ରୁ 3 ଦିନ ରଖାଯିବ ବୋଲି ପିସିସିଏଫ୍ କହିଛନ୍ତି।
ସଫଳ ହେଲା ମିଶନ ସୁନ୍ଦରୀ। ନାକେଦମ କରୁଥିବା ସୁନ୍ଦରୀ ଦେଲା ଧରା। ଆତଙ୍କ ଖେଳାଇଥିବା ବାଘୁଣୀକୁ ଟ୍ରାଙ୍କୁଲାଇଜ କଲା ଟିମ୍। ଜନବସତିରେ ବୁଲୁଥିବା ବେଳେ ଟାର୍ଗେଟ କଲା ବନ ବିଭାଗ। ସାତକୋଶିଆ ଅଞ୍ଚଳରେ ଆତଙ୍କ ଖେଳାଇଥିବା ସୁନ୍ଦରୀ ଅଚେତ। ଟ୍ରାଙ୍କୁଲାଇଜ ପରେ ଇଏ ସୁନ୍ଦରୀର ଚିତ୍ର। ମଙ୍ଗଳବାର 10ଟା 45ରେ ଟ୍ରାଙ୍କୁଲାଇଜ କରାଯାଇଛି ସୁନ୍ଦରୀକୁ।
ଅପରେସନ ସୁନ୍ଦରୀ ଶେଷରେ ସଫଳ ହୋଇଛି। ଏ ହେଉଛି ସାତକୋଶିଆ ଗଣ୍ଡ ନିକଟର ସେହି ଜଙ୍ଗଲ, ଯେଉଁଠି ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇଥିଲା। ଆଉ ଇଏ ହେଉଛି ସେଇ ଜାଗା, ଟ୍ରାଙ୍କୁଲାଇଜ ପରେ ଅଚେତ ଅବସ୍ଥାରେ ସୁନ୍ଦରୀର ଚିକିତ୍ସା କରାଯାଇଥିଲା।
ଆଉ ମୁଁ ଯେଉଁଟା ହାତରେ ଧରିଛି, ଇଏ ହେଉଛି ସେଇ ଇଞ୍ଜେକ୍ସନ ଯେଉଁଟାକି ଟ୍ରାଙ୍କୁଲାଇଜ କରାଯାଇଥିଲା ବାଘୁଣୀ ସୁନ୍ଦରୀକୁ।
ମଝିପଡ଼ା ଶିବ ମନ୍ଦିର ପାଖରେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯିବା ପରେ ତାକୁ ନିଆଯାଇଥିଲା ରାୟଗଡ଼ା ଏନକ୍ଲୋଜରକୁ। ଟ୍ରାଙ୍କୁଲାଇଜ ପରେ ଏବେ ସୁନ୍ଦରୀ ଅବସ୍ଥା ସ୍ୱାଭାବିକ ହେଉଥିବା କହିଛନ୍ତି ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ପିସିସିଏଫ୍। ଟ୍ରାଙ୍କୁଲାଇଜ ପାଇଁ ଦୁଇଟି ଟିମ୍ରେ ଥିଲେ 8 ଓଡ଼ିଆ ନିଶ୍ଚେତକ ବିଶେଷଜ୍ଞ। ହାତୀ ପିଠିରୁ ନୁହେଁ, ଫ୍ୟାନ୍ରୁ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇଛି।
Found spotted near those place, and we had put a bait, and night it has come to the bait, and morning around 10:45 our staff, veterinary staff from Satkosia Tiger Reserve, they have darted it, and she was tranquilized. Then it was naturalized, and now she is shifted to our Rayagada soft enclosure.
Rescue କଲେ, ରେସ୍କ୍ୟୁ କରିକି ତାକୁ ରିଭାଇଭ୍ କରାଗଲା, ରିଭାଇଭ୍ କରି କେଜିଂ କରାଗଲା, କେଜିଂ କରିକି ନିଆଯାଇଛି। ଆମର ସାତକୋଶିଆ ଡକ୍ଟର କିଶୋର ସାହୁ କଲେ, କିନ୍ତୁ ହେଲ୍ପ ଡକ୍ଟର ନନ୍ଦନକାନନ ଯେଉଁ ଆସିଥିଲେ ଶରତ ସାହୁ, ସେ ବି ହେଲ୍ପ କରିଛନ୍ତି।
ଏବେ ଆସନ୍ତୁ ନଜର ପକାଇବା ପୁରା ସୁନ୍ଦରୀ କାଣ୍ଡ ଉପରେ। ଜୁନ୍ 28 ମଧ୍ୟପ୍ରଦେଶ ବାନ୍ଧଗଡ଼ ଜଙ୍ଗଲରୁ ଅନୁଗୁଳ ସାତକୋଶିଆକୁ ଆସିଲା ବାଘୁଣୀ ସୁନ୍ଦରୀ। ପ୍ରଥମେ ରହିଲା ଏନକ୍ଲୋଜରରେ, ଆଉ ତାପରେ ଗଲା ଘଞ୍ଚ ଜଙ୍ଗଲକୁ। ସେପ୍ଟେମ୍ବର 12ରେ ସୁନ୍ଦରୀ ଆକ୍ରମଣରେ ଗଲା ମହିଳାଙ୍କ ଜୀବନ। ଆରମ୍ଭ ହେଲା ତୁମ୍ବି ତୋଫାନ। ସୁନ୍ଦରୀକୁ ସ୍ଥାନାନ୍ତର ପାଇଁ ଜୋରଦାର ହେଲା ଆନ୍ଦୋଳନ। ପୁଣି ଅକ୍ଟୋବର 12ରେ ସାତକୋଶିଆ ଜଙ୍ଗଲ ଅଞ୍ଚଳରେ ଆଉ ଜଣେ ହେଲେ ସୁନ୍ଦରୀର ଶିକାର। ଏହାପରେ ଆରମ୍ଭ ହେଲା ଅପରେସନ ସୁନ୍ଦରୀ। ଟ୍ରାଙ୍କୁଲାଇଜ ଟିମ୍ ଆସିଲା, ଚନ୍ଦକା ଅଭୟାରଣ୍ୟରୁ ଗଲା ଯଶୋଦା। ଆଉ ରବିବାରଠାରୁ ଜୋରଦାର ହେଲା ଅଭିଯାନ। ବାରମ୍ବାର ଛୁ ମାରୁଥିବା ସୁନ୍ଦରୀ ମଙ୍ଗଳବାର ମଝିପଡ଼ା ଶିବ ମନ୍ଦିର ପାଖରେ ଠାବ ହେଲା। ଏବେ ସାତକୋଶିଆ ଜଙ୍ଗଲ ଅଞ୍ଚଳରେ ରହୁଥିବା ଲୋକେ ଆଶ୍ୱସ୍ତ ହୋଇଛନ୍ତି।
ସୁନ୍ଦରୀ ଗଲା କିନ୍ତୁ ଭଲ ଲାଗିଲା, ତେଣୁକରି ଆମକୁ ବିପଦ ଉପରେ ବିପଦ, କାହିଁକି ବିପଦ, ଏବେ ଟିକେ ଭଲ ଲାଗୁଛି। ଆଉ
ବହୁତ ହରାକରେ ବହୁତ ବିପଦରେ ଆମେ ରହିଥିଲୁ, ଡରି ଡରି ଆମେ ନଈ ଘାଟକୁ ବି ଗାଧେଇ ଆଉନଥିଲୁ।
ବହୁତ ଭୟ ଲାଗେ, ବହୁତ ଭୟ ଲାଗେ, ଆସିବା ପାଇଁ ଗଲା ଭୟ ଲାଗେ। ବର୍ତ୍ତମାନ ସୁନ୍ଦରୀ ଗଲା ବୋଲି ଆମେ ଭାବୁଛୁ, ହେଲେ ଆଶା ଅଛି ଆଶା ନାହିଁ, ଏମିତି ଇଏରେ ରହିଛୁ। ଆଉ
ସୁନ୍ଦରୀ ଯାଇଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ଆମେ ସ୍କୁଲ ଗଲାବେଳେ ବହୁତ ଭୟଭୀତ ହେଇକି ଯାଉ ସୁନ୍ଦରୀ ଯୋଗୁଁ। ସୁନ୍ଦରୀ ଯାଇଛି, ଆମେ ବହୁତ ଖୁସି ଅଛୁ। ସ୍କୁଲ ସବୁଆଡ଼େ ବୁଲାବୁଲି ହେଇପାରିବ।
ଏବେ 2ରୁ 3 ଦିନ ଯାଏଁ ରାୟଗୁଡ଼ା ଏନକ୍ଲୋଜରରେ ରହିବ ସୁନ୍ଦରୀ। ଏନ୍ଟିସିଏ ଓ ଡବ୍ଲ୍ୟୁଆଇଆଇର ପରାମର୍ଶ ଅନୁସାରେ ଚୂଡ଼ାନ୍ତ ହେବ ସୁନ୍ଦରୀର ଭାଗ୍ୟ। ସାତକୋଶିଆରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଡ଼ିହାରୀ ଓ ଭିକାରୀ ମହାନ୍ତି ଏବଂ ଭୁବନେଶ୍ୱରରୁ ମନୋଜ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ଖବର ଦେଖିବା ଆମେରିକାରୁ। ଆମେରିକାରେ ମଧ୍ୟବର୍ତ୍ତୀ ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ମତଦାନ। କଂଗ୍ରେସର ଉଭୟ ସିନେଟ୍ ଏବଂ ପ୍ରତିନିଧି ସଭା ପାଇଁ ମତଦାନ ହେଉଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏହି ନିର୍ବାଚନ ପରୀକ୍ଷାର ବେଳ। ବିରୋଧୀ ଡେମୋକ୍ରାଟମାନେ ବିଜୟୀ ହେବା ସମ୍ଭାବନା ବ୍ୟକ୍ତ କରାଯାଉଛି। ଏଥର ନିର୍ବାଚନରେ ଅନେକ ବଂଶୋଦ୍ଭବ ଭାରତୀୟ ନିର୍ବାଚନ ଲଢୁଛନ୍ତି।
ଆମେରିକାରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ପ୍ରତି 2 ବର୍ଷରେ ଆମେରିକୀୟ କଂଗ୍ରେସର ଉଭୟ ଗୃହ ପାଇଁ ହୋଇଥାଏ ମଧ୍ୟବର୍ତ୍ତୀ ନିର୍ବାଚନ। ଏଥର ସିନେଟ୍ 35 ଏବଂ ପ୍ରତିନିଧି ସଭାର 435 ଆସନ ପାଇଁ ଭୋଟ ଗ୍ରହଣ ହେଉଛି। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବିରୋଧ କରି ଶାସକ ରିପବ୍ଲିକାନ ପାର୍ଟିର 30 ଜଣ ସାଂସଦ ସମୟ ପୂର୍ବରୁ ଅବସର ନେଇଛନ୍ତି। ଏହାଦ୍ୱାରା ଟ୍ରମ୍ପ ଅସୁବିଧାରେ ପଡ଼ିବାର ସମ୍ଭାବନା ଦେଖାଦେଇଛି। ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପଙ୍କ 21 ମାସର କାର୍ଯ୍ୟକାଳ ପରେ ହେଉଛି ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ। ସବୁଠି ଟ୍ରମ୍ପଙ୍କୁ ନେଇ ଚାଲିଛି ଚର୍ଚ୍ଚା। ସେପଟେ ଟ୍ରମ୍ପଙ୍କ କାର୍ଯ୍ୟକୁ ନେଇ ଅସନ୍ତୁଷ୍ଟ ଥିବା ଭୋଟର ଏଥର ସିନେଟ୍ରେ ରିପବ୍ଲିକାନ ପାର୍ଟିର ନିୟନ୍ତ୍ରଣକୁ ଶେଷ କରିବେ ବୋଲି ଆଶା ରଖିଛି ଡେମୋକ୍ରାଟିକ୍ ପାର୍ଟି। ଏହି ନିର୍ବାଚନରେ ବହୁ ସଂଖ୍ୟାରେ ଭାରତୀୟ ବଂଶୋଦ୍ଭବଙ୍କୁ ଦେଖିବାକୁ ମିଳିଛି। ଆମେରିକାରେ ଅପ୍ରବାସୀଙ୍କୁ ନେଇ ନକାରାତ୍ମକ ଭାବନା ଚରମ ସୀମାରେ ପହଞ୍ଚିଥିବା ବେଳେ 100ରୁ ଅଧିକ ଭାରତୀୟ ବଂଶୋଦ୍ଭବ ପ୍ରାର୍ଥୀ ନିଜର ରାଜନୈତିକ ଭାଗ୍ୟ ପରୀକ୍ଷା କରୁଛନ୍ତି। ସଫଳ ଉଦ୍ୟୋଗପତି ସି ଆୟାଦୁରାଇ ଏକମାତ୍ର ଭାରତୀୟ ଆମେରିକୀୟ ବଂଶୋଦ୍ଭବ ଭାବେ ସିନେଟ୍ ଲାଗି ମୁକାବିଲା କରୁଛନ୍ତି। ତାଙ୍କ ବିପକ୍ଷରେ ରହିଛନ୍ତି ଏଲିଜାବେଥ ୱାରେନ୍। ତେବେ ଅନୌପଚାରିକ ଭାବେ 100ରୁ ଅଧିକ ଭାରତୀୟ ଆମେରିକୀୟ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ମଧ୍ୟବର୍ତ୍ତୀକାଳୀନ ନିର୍ବାଚନର ଫଳାଫଳ ରାଷ୍ଟ୍ରପତିଙ୍କ ପ୍ରତି ଲୋକଙ୍କ ପ୍ରତିକ୍ରିୟା ଭାବେ ଦେଖାଯାଇଥାଏ। ସିନେଟ୍ରେ ବହୁମତ ଆଧାରରେ ସରକାରଙ୍କ ନିକଟରେ ଆଇନ ପ୍ରଣୟନ କରିବାର କ୍ଷମତା ରହିଥାଏ।
ଏବେ ରାଷ୍ଟ୍ରପତି ଟ୍ରମ୍ପଙ୍କ ପାର୍ଟି ରିପବ୍ଲିକାନ ନିକଟରେ ଉଭୟ ଗୃହରେ ବହୁମତ ରହିଛି। କିନ୍ତୁ ଓପିନିଅନ ପୋଲ୍ ଅନୁସାରେ ନିର୍ବାଚନରେ ଡେମୋକ୍ରାଟିକ୍ ପାର୍ଟିକୁ ଅଧିକ ଆସନ ମିଳିବାର ସମ୍ଭାବନା ରହିଛି। ଯଦି ନିର୍ବାଚନ ପରେ ସ୍ଥିତି ବଦଳେ ଆଉ ଡେମୋକ୍ରାଟିକ୍ ପାର୍ଟି ବଡ଼ ଦଳ ଭାବେ ଉଭା ହୁଏ, ତେବେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଲାଗି ଅଡୁଆ ବଢ଼ିବ। Bureau report, News 18 Odia.
ଆଲୋକର ପର୍ବ ଦୀପାବଳିକୁ ନେଇ ସାରା ଦେଶରେ ଉଲ୍ଲାସର ବାତାବରଣ। ଆସନ୍ତାକାଲି ଦୀପାବଳି ଥିବାବେଳେ ଆଜି ଦେଶର କିଛି ଅଞ୍ଚଳରେ ପାଳନ କରାଯାଉଛି ଛୋଟ ଦୀପାବଳି। ଏଭଳିକି ଗୋଆରେ ଦେଖିବାକୁ ମିଳିଛି ଦୀପାବଳିର ଗୋଟେ ନିଆରା ଅନ୍ଦାଜ। ପାନାଜୀରେ ନରକାସୁରର ବିଶାଳକାୟ କୁଶ ପୁତ୍ତଳିକାର ଶୋଭାଯାତ୍ରା ବାହାରିଛି। ସେହିପରି ଜମ୍ମୁ ଆଉ କାଶ୍ମୀରର ଆରଏସ୍ପୁରାରେ ଆନ୍ତର୍ଜାତିକ ସୀମାରେ ବିଏସ୍ଏଫ୍ ଯବାନମାନେ ବି ପାଳନ କରିଛନ୍ତି ଦୀପାବଳି।
ଆଲୋକର ପର୍ବ ଦୀପାବଳି, ସାରା ଦେଶ ଏଥିପାଇଁ ଉଲ୍ଲସିତ। ମଙ୍ଗଳବାର ଦିନ ଦେଶର କିଛି ଅଞ୍ଚଳରେ ପାଳନ କରାଯାଉଛି ଛୋଟ ଦୀପାବଳି। ଗୋଆରେ ଦେଖିବାକୁ ମିଳିଛି ଦୀପାବଳିର ଅଲଗା ଅନ୍ଦାଜ। ରାଜଧାନୀ ପାଣାଜୀରେ ନରକାସୁରର ବିଶାଳକାୟ କୁଶପୁତ୍ତଳିକାର ଶୋଭାଯାତ୍ରା ବାହାରିଛି। ସାରା ରାତିର ଯାତ୍ରା ପରେ ନରକାସୁରକୁ ଦହନ କରାଯାଇଛି। ଗୋଆରେ ଏହି ପରମ୍ପରା ଶହ ଶହ ବର୍ଷର ପୁରୁଣା। ଅତ୍ୟାଚାରୀ ରାଜା ନରକାସୁରକୁ ବଧ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ସେହି ଘଟଣାକୁ ମନେ ପକାଇ ନରକାସୁର ଦହନ କରାଯାଏ। ଜାମ୍ମୁ କାଶ୍ମୀର ଆରଏସ୍ପୁରାର ଆନ୍ତର୍ଜାତିକ ସୀମାରେ ବିଏସ୍ଏଫ୍ ଯବାନ ପାଳନ କରିଛନ୍ତି ଦୀପାବଳି। ଘରଠାରୁ ବହୁ ଦୂରରେ ଥିବା ଯବାନମାନେ ବାରାକରେ ଦୀପ ଲଗାଇ ଆଲୋକର ପର୍ବ ପାଳିଛନ୍ତି। ପରସ୍ପରକୁ ମିଠା ଖୁଆଇବା ସହିତ ବାଣ ଫୁଟାଇ ଖୁସି ମନାଇଛନ୍ତି ଯବାନ। ସାରା ଦେଶରେ ଉତ୍ସବର ମାହୋଲ। ଦୀପାବଳିର ଆନନ୍ଦ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଶୈଳୀରେ ପାଳିତ ହେଉଛି। ମଧ୍ୟପ୍ରଦେଶର ଉଜ୍ଜୟିନୀ ସ୍ଥିତ ବାବା ମହାକାଳ ମନ୍ଦିରରେ ଭସ୍ମ ଆରତୀ ସହିତ ଫୁଲଝରି ଜଳାଇ ଦୀପାବଳି ଉତ୍ସବ ଆରମ୍ଭ ହୋଇଛି। ତାମିଲନାଡୁରେ ପରମ୍ପରା କ୍ରମେ ସକାଳେ ବାଣ ଫୁଟାଇଛନ୍ତି ଲୋକେ। ଆଉ ସୁପ୍ରିମକୋର୍ଟ ନିର୍ଦ୍ଦେଶ ମଧ୍ୟ ପାଳନ କରିଛନ୍ତି। ଦିଲ୍ଲୀର ଜର୍ମାନୀ ଦୂତାବାସରେ ପାଳନ ହୋଇଛି ଗ୍ରୀନ୍ ଦୀପାବଳି। ଆଉ ରାଜକୋଟରେ ଦୀପାବଳି ଅବସରରେ ଚିତ୍ତାକର୍ଷକ ଆତସବାଜି ପ୍ରଦର୍ଶନ କରାଯାଇଛି। ମୁମ୍ବାଇର ଐତିହ୍ୟ ସମ୍ପନ୍ନ ସିଏସ୍ଟି କୋଠାକୁ ରଙ୍ଗ ବେରଙ୍ଗ ଆଲୋକରେ ସଜାଯାଇଛି। Bureau report, News 18 Odia.
ତେବେ ରାଜଧାନୀ ଭୁବନେଶ୍ୱରରେ ବି ଦୀପାବଳିର ଧୁମ୍। କଟକରେ ବି ଦେଖାଦେଇଛି ପାର୍ବଣର ପରିବେଶ। ଦୀପାବଳି ପାଇଁ ଟ୍ୱିନ୍ ସିଟିରେ ଜାରି ହୋଇଛି ଆଡଭାଇଜରୀ। ରାତି 8ଟାରୁ 10ଟା ଭିତରେ ଲୋକେ ଫୁଟାଇ ପାରିବେ ବାଣ। ତା ପୂର୍ବରୁ କିମ୍ବା ତାପରେ ଯଦି କେହି ବାଣ ଫୁଟାଏ, ତେବେ ଅଦାଲତ ଅବମାନନା ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ବାଣ ଦୋକାନୀଙ୍କ ପାଇଁ ମଧ୍ୟ ପୋଲିସ ଜାରି କରିଛି ନିର୍ଦ୍ଦେଶ। ସେହିପରି ଅଗ୍ନିଶମ ବିଭାଗ ବି କରିଛି ସ୍ୱତନ୍ତ୍ର ପ୍ରସ୍ତୁତି।
Safe Deepavali, happy Deepavali. ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଦୀପାବଳି ପାଇଁ ଟ୍ୱିନ୍ ସିଟିରେ ଆଡଭାଇଜରୀ ଜାରି କରିଛି କମିଶନରେଟ୍ ପୋଲିସ। ନିୟମ ଅନୁସାରେ ରାତି 8ଟାରୁ 10ଟା ଭିତରେ ବାଣ ଫୁଟିବ। ତା ପୂର୍ବରୁ କିମ୍ବା ତାପରେ ଯଦି କିଏ ବାଣ ଫୁଟାଏ, ତେବେ ଅଦାଲତ ଅବମାନନା ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ଏପରିକି ଆଇପିସିର 188 ଅନୁଯାୟୀ ଉଲ୍ଲଂଘନକାରୀଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ପ୍ରତ୍ୟେକ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର।
ଆଇପିସି ଧାରା 188 ଅନୁସାରେ ମଧ୍ୟ କେସ୍ ହେଇପାରିବ। ଆମେ ମଧ୍ୟ ଏବେ ଏକ୍ଜାମିନ୍ କରୁଛୁ, ଯଦି ଓଡ଼ିଶା ଅର୍ବାନ୍ ପୁଲିସ ଆକ୍ଟ ଅନୁସାରେ ମଧ୍ୟ ଯଦି କୌଣସି ପ୍ରକାର ଫାଇନ୍ ବା କ'ଣ ଆଦାୟ କରିହେବ, ସେ ବିଷୟରେ ମଧ୍ୟ ଆମେ ଆଇନର ପରାମର୍ଶ ଲୋଡ଼ିଛୁ।
ସେହିପରି ବାଣ ଦୋକାନୀଙ୍କ ପାଇଁ ମଧ୍ୟ ପୋଲିସ ଜାରି କରିଛି ଆଡଭାଇଜରୀ। ଅଗ୍ନିକାଣ୍ଡ ଜନିତ ଦୁର୍ଘଟଣାକୁ ରୋକିବା ପାଇଁ ବାଣ ଦୋକାନଗୁଡ଼ିକରେ ରହିବ ପାଣି, ବାଲି ଏବଂ ଅଗ୍ନି ନିର୍ବାପକ ଯନ୍ତ୍ର। ବାଣ ଦୋକାନଗୁଡ଼ିକ ଜନବସତିଠାରୁ ଦୂରରେ ରହିବ ଏବଂ ପ୍ରତି ବାଣ ଦୋକାନର ଦୂରତା 3 ମିଟର ରହିବ। ଦୋକାନଗୁଡ଼ିକ ଟିଣ ଏବଂ ଆଜବେଷ୍ଟସରେ ତିଆରି ହେବ। ବାଣ ଦୋକାନରେ 50 ମିଟର ଭିତରେ କୌଣସି ବାଣ ଫୁଟିପାରିବ ନାହିଁ। ଅଧିକ ଡେସିବାଲର ବାଣ ବିକ୍ରି ଉପରେ ଜାରି ହୋଇଛି କଟକଣା। ସୁରକ୍ଷା ପାଇଁ ବୁଧବାର ସନ୍ଧ୍ୟାରୁ ପ୍ରତ୍ୟେକ ଥାନା ଅଞ୍ଚଳରେ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ।
ଆମେ ବିଶେଷ ଭାବରେ ଯଦି କୌଣସି ଜାଗାରେ କମ୍ୟୁନିଟି ଭାବରେ ବାଣ ଫୁଟଉଥିବ, ଜାଣି ହେଉଥିବ, ସେ ଜାଗାରେ ତ ଆମର ଯଦି ପେଟ୍ରୋଲିଂ କଲେ ନଜରକୁ ଆସିଲେ ଆମେ ବନ୍ଦ କରିବୁ। ଯଦି PCR ମାଧ୍ୟମରେ ବା ପୁଲିସ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ 100 ଡାଏଲ୍ କରିପାରିବେ, କରୁଛନ୍ତି ମଧ୍ୟ ଲୋକମାନେ। ଯଦି ସେ ପ୍ରକାର ମଧ୍ୟ କୌଣସି ଇନଫର୍ମେସନ୍ ଆମକୁ ମିଳେ, ଆମେ ତୁରନ୍ତ PCR ପଠେଇବୁ ଏବଂ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯିବ ସେମାନଙ୍କୁ।
ସେପଟେ ଦୀପାବଳି ବାଣଫୁଟାକୁ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ରାଜ୍ୟରେ ଥିବା ସମସ୍ତ 335ଟି ଅଗ୍ନିଶମ କେନ୍ଦ୍ରକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବାଣ ଫୁଟାଇବା ସମୟରେ ସୂତା ବସ୍ତ୍ର ପିନ୍ଧିବା, ପାଖରେ ପାଣି ରଖିବା, ବାଣରେ ସିଧାସଳଖ ନିଆଁ ନ ଲଗାଇ କାଉଁରିଆ କିମ୍ବା କତାରେ ନିଆଁ ଲଗାଇ ବାଣ ଫୁଟାଇବା ଏବଂ ଛୋଟ ପିଲାମାନେ ବାଣ ଫୁଟାଇବା ସମୟରେ ସେମାନଙ୍କ ପାଖରେ ରହିବା ଭଳି ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ ମୁଖ୍ୟ ଅଗ୍ନିଶମ ଅଧିକାରୀ।
ବାଣ ମାରିବା ବେଳେ ସମସ୍ତେ ଖୋଲା ଜାଗାରେ ବାଣ ମାରିବା ଉଚିତ ଏବଂ ସୂତା ଲୁଗା ପିନ୍ଧିବା ଦରକାର। ଏବଂ ପିଲାମାନଙ୍କୁ ଯଦି ବାଣ ମାରୁଛନ୍ତି, ତାହେଲେ ତାଙ୍କ ପାଖରେ ତାଙ୍କର ଗାର୍ଡ଼ିଆନ୍ ଯିଏ ରହିବ, ସିଏ ତାଙ୍କୁ ଗାଇଡ଼ କରିବା ଦରକାର। ଏବଂ ଆପଣମାନଙ୍କର ମହମବତୀ ବା ଡାଇରେକ୍ଟ କୌଣସି ଝୁରଝୁରି ବାଣରୁ ଆପଣମାନେ ନିଆଁ ନ ଲଗାଇବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଆପଣଙ୍କ ବଡ଼ କାଉଁରିଆ କାଠି କିମ୍ବା କତାରେ ଆପଣ ଦୂରେଇକି ରହିକରି ଆପଣଙ୍କର ଯେଉଁ ବାଣରେ ନିଆଁ ଲଗାନ୍ତୁ, ଯାହାଫଳରେ ଆପଣଙ୍କ ଦେହରେ ନିଆଁ ଲାଗିବନି ବା ଧୂଆଁ ଯୋଗୁଁ ଆପଣଙ୍କର ବାରୁଦ ଧୂଆଁ ଯୋଗୁଁ ଆପଣଙ୍କର ଆଖିକି କୌଣସି ପ୍ରକାର ବିପଦ ହେବନି।
ଯେମିତି କୌଣସି ଅଘଟଣ ନ ଘଟେ, ସେଥିପାଇଁ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର ଏବଂ ସମ୍ବଲପୁର ଭଳି ସହରଗୁଡ଼ିକରେ ବିଭିନ୍ନ ସ୍ଥାନରେ ଅସ୍ଥାୟୀ ଦମକଳ କେନ୍ଦ୍ର ଖୋଲାଯାଇଛି। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଦୀପାବଳି ପାଇଁ ଜମୁଛି ବାଣ ବଜାର। ଏଥର ଚାଇନା ବଜାର ବଦଳରେ ଦେଶୀ ବାଣ କିଣୁଛନ୍ତି ଗ୍ରାହକ। ତାଳ ଫୋଟକା, ରକେଟ ଆଉ କୁମ୍ପି ଭଳି ବାଣର ଚାହିଦା ଏଥର ଅଧିକ ରହିଛି। ଦୀପାବଳି ପାଇଁ ଆଡଭାଇଜରୀ ଜାରି କରିଛି ପୋଲିସ। ରାତି 8ଟାରୁ 10ଟା ଭିତରେ ବାଣ ଫୁଟେଇ ହେବ। ତା ପୂର୍ବରୁ କିମ୍ବା ପରେ ଫୁଟାଇଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଗ୍ନିଶମ ବିଭାଗ ପକ୍ଷରୁ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁରରେ ଖୋଲିଛି ଅନେକ ଅସ୍ଥାୟୀ ଦମକଳ କେନ୍ଦ୍ର। କଟକ ବିଦ୍ୟାଧରପୁରର ପ୍ରସିଦ୍ଧ କାଳୀପୂଜା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି।
ଦୀପାବଳି ପାଇଁ ଜମିଲାଣି ବାଣ ବଜାର। ବାଣ କିଣିବାକୁ ଦୋକାନରେ ଗ୍ରାହକଙ୍କ ଭିଡ଼। ଭୁବନେଶ୍ୱରରେ କଡ଼ା କଟକଣା ଭିତରେ Baramunda unit 1 mothers public school ପଡ଼ିଆ, ଡମଣା, ଭିଏସ୍ଏସ୍ ନଗର, ରସୁଲଗଡ଼, ଲକ୍ଷ୍ମୀସାଗର ମେଲଣ ପଡ଼ିଆ, ଚନ୍ଦ୍ରଶେଖରପୁରରେ ଜନବସତିଠାରୁ ଟିକେ ଦୂରରେ ଖୋଲିଛି ବାଣ ଦୋକାନ। ମୋଟ 250 ବାଣ ଦୋକାନକୁ ମିଳିଛି ଲାଇସେନ୍ସ। ଦୋକାନରେ ମିଳୁଛି ଭଳିକି ଭଳି ବାଣ। ବଜାରରେ ମିଳୁଛି ତାଳ ଫୋଟକା, ରକେଟ ବାଣ, ସାପ ବାଣ, କୁମ୍ପି ବାଣ ପରି 300 ପ୍ରକାରରୁ ଅଧିକ ଭେରାଇଟି ବାଣ। ଏଥର ଚାଇନା ବାଣରୁ ମୁହଁ ମୋଡ଼ିଛନ୍ତି ଗ୍ରାହକ। କଟକରେ ବି ବାଣ ଦୋକାନରେ ଲାଗିଛି ଭିଡ଼। ଚାଇନା ବାଣର ଚାହିଦା କମୁଥିବାରୁ ଦେଶୀ ବାଣ ଘରକୁ ନେଇ ଯାଉଛନ୍ତି ଲୋକେ।
ଯାହା ବି ପ୍ରିକସନ୍ ନେବା କଥା, ଯେମିତି ଟିଣ ପଡ଼ିକି ହେବା କଥା, ଟିଣ ପଡ଼ିକି ହେଇଛି। ଆଉ ଦୋକାନ ଟୁ ଦୋକାନ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ସେ ଡିଷ୍ଟାନ୍ସ ମେଣ୍ଟେନ୍ ହେଇଛି। ଆଉ ମୁଁ ଦେଖିପାରୁଛି ପ୍ରାୟ ପ୍ରତ୍ୟେକ ଦୋକାନରେ ସିଜ୍ ଫାୟାର, ଯେଉଁ ଫାୟାର ଏକ୍ସଟିଂଗୁଇସର ସେମାନେ ରଖିଛନ୍ତି, ପାଣି ଗାଡ଼ିର ପ୍ରୋଭିଜନ୍ ବି ରହିଛି ଏଠି।
300ରୁ ଉର୍ଦ୍ଧ୍ୱ ରକମର ବାଣ ଅଛି। ଫ୍ୟାନ୍ସି ଆଇଟମ୍ ଅଧିକ, ଫୁଟିବା ଆଇଟମ୍ ତ କମ୍ ରହିଛି। ଏ ଯେଉଁ ରେଷ୍ଟ୍ରିକ୍ସନ୍ ହେଇଛି, ସେଥିପାଇଁ ଫୁଟିବା ଆଇଟମ୍ କମ୍ ରହିଛି।
ଦୀପାବଳି ପାଇଁ ଆଡଭାଇଜରୀ ଜାରି କରିଛି କମିଶନରେଟ୍ ପୋଲିସ। ରାତି 8ଟାରୁ 10ଟା ଭିତରେ ବାଣ ଫୁଟିବ। ତା ପୂର୍ବରୁ କିମ୍ବା ତାପରେ ବାଣ ଫୁଟାଇଲେ କାର୍ଯ୍ୟାନୁଷ୍ଠାନ। ସେହିପରି ବାଣ ଦୋକାନଗୁଡ଼ିକୁ ପାଣି, ବାଲି ଏବଂ ଅଗ୍ନି ନିର୍ବାପକ ଯନ୍ତ୍ର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୋକାନଗୁଡ଼ିକ ଟିଣ ଏବଂ ଆଜବେଷ୍ଟସରେ ତିଆରି ହୋଇଛି। ଦୋକାନ ଭିତରେ ଦୂରତା 3 ମିଟର ରହିଛି। ଅଗ୍ନିଶମ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ରାଜ୍ୟର ସମସ୍ତ 335ଟି ଅଗ୍ନିଶମ କେନ୍ଦ୍ରକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର ଏବଂ ସମ୍ବଲପୁରରେ ଅଧିକ ଅସ୍ଥାୟୀ ଦମକଳ କେନ୍ଦ୍ର ଖୋଲାଯାଇଛି।
IPC ଧାରା 188 ଅନୁସାରେ ମଧ୍ୟ କେସ୍ ହେଇପାରିବ। ଆମେ ମଧ୍ୟ ଏବେ ଏକ୍ଜାମିନ୍ କରୁଛୁ, ଯଦି ଓଡ଼ିଶା ଅର୍ବାନ୍ ପୁଲିସ ଆକ୍ଟ ଅନୁସାରେ ମଧ୍ୟ ଯଦି କୌଣସି ପ୍ରକାର ଫାଇନ୍ ବା କ'ଣ ଆଦାୟ କରିହେବ, ସେ ବିଷୟରେ ମଧ୍ୟ ଆମେ ଆଇନର ପରାମର୍ଶ ଲୋଡ଼ିଛୁ।
ପୂର୍ବବର୍ଷ ଭଳି କଟକ, ବଡ଼ ବଡ଼ ସିଟି ଯେଉଁ ଅଛି, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ବରଗଡ଼, ଏଇ ଯେଉଁ ସିଟି ଗୁଡ଼ିକରେ ଯେଉଁଗୁଡ଼ିକରେ ଅଧିକା ବାଣ ମରାଯାଏ ଏବଂ ବିଶେଷ ଅଗ୍ନିକାଣ୍ଡ ଘଟିଥାଏ, ଯାହାଫଳରେ ଅନେକ କ୍ଷୟକ୍ଷତି ହେଇଥାଏ, ତେଣୁ ସେ ଜାଗା ଗୁଡ଼ିକରେ ବି ଆମେ ଆଉ ଗୋଟିଏ ଅଧିକା ଫାୟାର ଷ୍ଟେସନ ଖୋଲିଛୁ।
କାଳୀପୂଜାକୁ ନେଇ ଉତ୍ସବ ମୁଖର ରାଜ୍ୟ। ଭଦ୍ରକ ଭଦ୍ରକାଳୀ ପୀଠରେ ଆରମ୍ଭ ହୋଇଛି କାଳୀପୂଜା। ଆଜିଠୁ ଆରମ୍ଭ ହୋଇଛି ମାଙ୍କର ସପ୍ତମାତୃକା ବେଶ। ପ୍ରଥମ ଦିନରେ ମା ବେଦମାତା ବେଶରେ ଦର୍ଶନ ଦେଇଛନ୍ତି। 7 ଦିନରେ 7ଟି ବେଶରେ ପୂଜା ପାଇବେ ମା। ଆସନ୍ତାକାଲି ମାଙ୍କୁ ମହାକାଳୀ ବେଶରେ ପୂଜା କରାଯିବ। ମଙ୍ଗଳବାର ମାଙ୍କର ବେଦମାତା ବେଶ ଦର୍ଶନ ପାଇଁ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। କଟକ ସହରର ବିଭିନ୍ନ କାଳୀ ମନ୍ଦିରରେ ଭୋରୁ ଭକ୍ତଙ୍କ ଭିଡ଼ ଲାଗିଛି। ଅପରାହ୍ନରୁ ଆରମ୍ଭ ହୋଇଥିବା ପୂଜା ରାତି ତମାମ ଚାଲିବ। ବୁଧବାର ସକାଳେ ମାଙ୍କ ଦୁର୍ଲଭ ପାଦ ଦର୍ଶନ କରିବେ ଶ୍ରଦ୍ଧାଳୁ। ସେହିପରି ସହରରେ ପ୍ରାୟ 70ଟି ମଣ୍ଡପରେ କାଳୀପୂଜା ଅନୁଷ୍ଠିତ ହେଉଛି। ମଣ୍ଡପର ମଧ୍ୟରାତ୍ରିରେ ମାଙ୍କର ପୂଜା ଆରମ୍ଭ ହେବ। କଟକ ବିଦ୍ୟାଧରପୁର ପ୍ରସିଦ୍ଧ କାଳୀପୂଜା ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ସାହିରେ ଥିବା 600 ବର୍ଷ ପୁରୁଣା କାଳୀ ଠାକୁରାଣୀ ଏବଂ ସାନ ଭଉଣୀଙ୍କ ପୂଜା ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଆଜି ରାତିରେ ଦୁଇ ଠାକୁରାଣୀ ପୂଜା ପାଇବେ।
କାଲି ମହାକାଳୀ ବେଶ, ପହରଦିନ ତା ପରଦିନ ରାଜରାଜେଶ୍ୱରୀ ବେଶ, ତାପରେ ସିଂହବାହିନୀ ବେଶ, ତାପରେ ମା ଜଗଦ୍ଧାତ୍ରୀ ବେଶରେ ଦର୍ଶନ ଦେବେ। ଶେଷରେ ଶିକ୍ଷାର ବିକାଶ ପାଇଁ ମା ସରସ୍ୱତୀ ବେଶ ନେବେ।
ଇଏ 600 ବର୍ଷ ପୁରୁଣା ଠାକୁରାଣୀ।
ଏଠି ତ ଇଏ ମାନସିକ ଠାକୁରାଣୀ, ଆଙ୍କ ଗ୍ରାମବାସୀ ସବୁ ପୂଜା ପାଇଁ ବୁଝାବୁଝି କରନ୍ତି।
ଠାକୁର ପହଡ଼ ପଡ଼ିକିନି ଅନ୍ନ ଭୋଗ ଗୋଟେ ପ୍ରସାଦ ସେବନ ପାଇଁ ଭୋଗ ହେବ। ତାପରେ ମାଆଙ୍କର ମହାକାଳୀ ବେଶ ଯୋଉଟା ହେବ, ଯାହାକି ପାଦ ଦର୍ଶନ ମାଆଙ୍କର ବର୍ଷକୁ ଥରେ ହୁଏ ଘଣ୍ଟାଏ ପାଇଁକା। ସେ ଘଣ୍ଟାଏ 365 ଭିତରେ ଗୋଟାଏ ଘଣ୍ଟା ହେବ, ସେ ଘଣ୍ଟାଏ ଭିତରେ ବନ୍ଦ ହେଇଛି।
କାଳୀପୂଜା ପାଇଁ ଆଲୋକମାଳାରେ ଝଟକୁଛି ବିଦ୍ୟାଧରପୁର ଅଞ୍ଚଳ। ଏଠାକାର ଅନ୍ୟ ଏକ ବିଶେଷତ୍ୱ ହେଉଛି ମେଲଣ। କାଳୀପୂଜା ଭିଡ଼କୁ ଦେଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। Bureau report, News 18 Odia.
ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।